ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କୋଉଠୁ ଆସିଥିଲେ ସାର୍?
ମୁଁ ସାର୍ ପାରାଦୀପରୁ ଆସିଥିଲି ଆଜ୍ଞା।
ଆପଣଙ୍କର ଡାଇବେଟିସ୍ କେତେ ବର୍ଷ ହେଲାଣି ସାର୍ ଅଛି?
ଡାଇବେଟିସ୍ ମୋର ସାର୍ ଦୀର୍ଘ 15 ବର୍ଷ ହେଲାଣି ଡାଇବେଟିସ୍।
15 ବର୍ଷ ହେଲାଣି। ଆପଣ ମେଡିସିନ ସାର୍ ଖାଉଥିଲେ?
ମେଡିସିନ ଖାଉଥିଲି ଆଜ୍ଞା।
ସାର୍, ଏଇ ଯୋଉ କ୍ୟାମ୍ପକୁ ଆପଣ ଆସିଲା ପରେ ଏବେ ଆପଣ ମେଡିସିନ ଖାଉଛନ୍ତି ନା ଖାଉନାହାନ୍ତି ସାର୍?
ନା, ମେଡିସିନ ମୋର ପ୍ରଥମ ଦିନରୁ ବନ୍ଦ ଅଛି ଆଜ୍ଞା।
ବନ୍ଦ ଅଛି ଆଜ୍ଞା। ସାର୍, ଏଇ ଯୋଉ କ୍ୟାମ୍ପରେ ଆପଣ ଜଏନ୍ କଲା ପରେ ଗୁରୁ ସାର୍ଙ୍କର ଯୋଉ ଆପଣଙ୍କର ମେଡିଟେସନ କ୍ଲାସ୍ ହେଲା, ହିଲିଂ କ୍ଲାସ୍ ହେଲା, ଟ୍ରିଟମେଣ୍ଟ ଆପଣ କେମିତି ଲାଗିଲା କଣ ଆଜ୍ଞା ଆପଣ?
ବହୁତ ଭଲ।
ବହୁତ ଭଲ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ କଣ ସେଠି ସବୁ ଶିଖିବାକୁ ଚାହେଁ ଶିଖିଲେ ଆପଣ ଆଜ୍ଞା ସେଠି ସେ ପ୍ରୋଗ୍ରାମରେ?
ସେ ପ୍ରୋଗ୍ରାମରେ ଆମର ଡାଇବେଟିସ୍ କେମିତି ମାନେ ବିନା ଔଷଧରେ ଭଲ ହବ, ଆଉ ଯୋଗ ପ୍ରାଣାୟାମ ଏସବୁ କଲେ କେମିତି କ'ଣ ରୋଗରୁ ମୁକ୍ତି ପାଇବେ, ସେଇ ଜିନିଷ ଉପରେ ଆମେ ସବୁ ଶିକ୍ଷା ପାଇଲୁ। ଆଉ ଗୁରୁ ସାରଙ୍କର ଏଇସବୁ ଶିକ୍ଷା ଯଦି ଆପଣ ଇଏ କରିବେ, ଟ୍ରିଟମେଣ୍ଟରେ ରହିବେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ଆଉ ଆସିବ ନାହିଁ ପାଖକୁ।
ଆଜ୍ଞା, ଠିକ ଅଛି।
ଠିକ୍।
ଆପଣ ସାର୍ ଯୋଉ କ୍ୟାମ୍ପରେ 5 ଦିନ ରହିଲା ପରେ ଆପଣ ଏଠୁ ଗଲା ପରେ ଆପଣଙ୍କର ସାଙ୍ଗସାଥିକୁ କଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଆଉ ମୋ ସାଙ୍ଗସାଥିଙ୍କୁ କହିବି ସାର୍, ଯୋଉ ଭାଇମାନଙ୍କ ମାନେ ସୁସ୍ଥ ହେବାର ଅଛି, ଡାଇବେଟିସରୁ ମୁକ୍ତ ହେବାର ଅଛି, ମାନେ ଗୁରୁ ସାର କ୍ୟାମ୍ପରେ 5 ଦିନ ରହିକିରି ଜଏନିଂ କରି ସେଠି ଡାଇବେଟିସରୁ ଭଲ ହେବାକୁ ଚେଷ୍ଟା କରନ୍ତୁ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍।